ତାହେଲେ ପ୍ରଜାମାନେ ଏଇଭଳି ଅବସ୍ଥାରେ ଏ ଅଯୋଧ୍ୟା ରାଜ୍ୟରେ ଆଜ୍ଞା ଅଛନ୍ତି।
ହଁ,
ଆଜି ସଭା ଚାଲିଛି,
ଚାଲିଛି।
ସଭାରେ ଉପବେଶନ କରିଛନ୍ତି, ସଭାପତିତ୍ୱ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
କେ ରାମଚନ୍ଦ୍ର।
ଏଇ ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ପ୍ରବେଶିଲେ କୂଳଗୁରୁ,
ଆରେ
ପ୍ରବେଶିଲେ କୁଳଗୁରୁ
ସହାସ୍ୟ ବଦନେ,
ସହାସ୍ୟ ବଦନେ,
ପୂର୍ଣ୍ଣିମାର ଚାନ୍ଦ ଦିଶୁ
ଚାନ୍ଦ ନଭେ ଦିଶୁଥିଲା ଯେନେ,
ପୂର୍ଣ୍ଣିମାର ଚାନ୍ଦ ନଭେ ଦିଶୁଥିଲା ଯେନେ, ପୂର୍ଣ୍ଣିମାର ଚାନ୍ଦ ନଭେ ଦିଶୁଥିଲା ଯେନେ।
ପ୍ରକାରାନ୍ତର ସହାସ୍ୟ ବଦନରେ କୂଳଗୁରୁ ବଶିଷ୍ଠ ଯେତେବେଳେ ଆସି ପହଞ୍ଚି ଗଲେ,
ହଁ, ବଶିଷ୍ଠ ପହଞ୍ଚିଗଲେ,
ପହଞ୍ଚିଗଲେ।
ସମସ୍ତେ ଆଜ୍ଞା ଆସନରୁ ଉଠି ପଡ଼ିଲେ।
ଉଠି ପଡ଼ିଲେ।
ଉଠିଲେ, ଗୁରୁଦେବ ଆସିଲେ।
ହଁ, ଆସିଲେ।
ଗୁରୁଦେବ ଆସିଲେ। କାହିଁକି?
କାହିଁକି?
ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୋଟିଏ ପଦ, ମୋର ଗୁରୁ ସିନା ଏକା ଜଗନ୍ନାଥ, ତା ବିନା ଅଛି କେଶମର୍ଥ।
କଣ ଲେଖିଲେ?
ଜଗନ୍ନାଥ ମନେ କରି ଗୁରୁଙ୍କ ପଦ ଧୌତ କରି ଯେତେବେଳେ ଆସନ ପ୍ରଦର୍ଶନ କଲେ, ମଙ୍ଗଳବାଚକ ଅଭିପ୍ରାୟରେ ବଶିଷ୍ଠ କହିଦେଲେ, ଏ ରଘୁବଂଶର ଜୟ ହେଉ, ରଘୁବଂଶର ଜୟ ହେଉ ବୋଲି ଯେତେବେଳେ ଆଜ୍ଞା କୂଳଗୁରୁ ବଶିଷ୍ଠ ଆଜ୍ଞା
ହଁ ହଁ, ବେଶ, ହଁ, କହିଦେଲେ। ହଁ
କହିଦେଲେ।
କହିଦେଲେ,
ହଁ
ହଁ,
ସମସ୍ତେ ଆଜ୍ଞା ନୀରବ।
ନୀରବ।
ଏ ଭକ୍ତଶ୍ରେଷ୍ଠ ହନୁ ଚାହୁଁଛି ଲକ୍ଷ୍ମଣକୁ, ମର୍ଯ୍ୟାଦା ପୁରୁଷ, ତାଙ୍କର ସମନ୍ୱୟ ଭାବ ଆଜ୍ଞା।
ହଁ, ବେଶ,
ସମନ୍ୱୟ ଭାବ ନହେଲେ ମଣିଷ ବଡ଼ ହେଇପାରିବନି।
ହଁ,
ହେଇ ହେଇ, ହଁ, କଣ ହେଲା?
ଗୋଟେ ଛୋଟିଆ ଘଟଣା, ଦିନକର କଥା, ଗୋଟେ ବାବାଜୀ ଆସିଲେ ଆଜ୍ଞା।
ବାବାଜୀ,
ବାବାଜୀ ଆସିଲେ,
ହଁ,
ବାବାଜୀ
ଗୋଟେ ଧର୍ମ ସଭା କଲେ ଗାଁରେ।
ଇରେ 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 ଇରେ,
ସବୁ ଲୋକ ଗଲେ, କିଛି ଭଲ କଥା ଶୁଣି, ଧର୍ମ କଥା ଶୁଣିବା ନାଇଁ କି?
ହଁ, ଶୁଣିବେ। ହଁ, ବାବାଜୀ ଆଇଛନ୍ତି ମାନେ ଭଲ କଥା।
କାହିଁକି ନା ହରେର ନାମ ହରେର ନାମ ହରେର ନାମେବ କେବଳ କଳଉ ନାସ୍ତୈବ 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 ଗତିର ଅନ୍ୟଥା।
କେବଳ ଗତିର
ପ୍ରଭୁଙ୍କ କଥା କହିଲେ ସମସ୍ତେ ଆଜ୍ଞା ବସିଛନ୍ତି।
ହଁ, ହେଇ ହେଇ, ଛୁଆଟିଏ, ହଉ ହଉ, ବେଶ,
ଗୋଟେ ଛୋଟିଆ ଛୁଆଟିଏ ଚଗଲ ବଗଲ ହଉଛି, ଚଗଲ ବଗଲ ହଉଛି। ଚିନ୍ତା କଲେ ଆଜ୍ଞା, ସଭାରେ ବସି ପାଟି କରୁଛି, ସଭାରେ ବସି ପାଟି କରୁଛି ଆଜ୍ଞା।
କଣ କଲେ? ହଁ ହଁ, କରୁଛି। କଣ ବା
ସଭାରେ ପାଟି କଲେ କଣ ହୁଏ?
କଣ ହୁଏ?
କଣ ହୁଏ?
କନିକା, କନିକା ରାଜଗଡ଼ର ଦେବୀ
ହଁ, କଣ ହେଲା? ଦେବୀ ଦେବୀ କଣ ଲେଖିଲେ?
ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ହଁ, ଲେଖନ୍ତୁ।
କଣ ଗୋଟିଏ ପଦ ଲେଖିଲେ?
ହଁ ହଁ ହଁ, କଲେ।
କେତେଟା ଜିନିଷ କଲେ ଏ ମଣିଷ ସମାଜରେ ମୂର୍ଖପଣରେ ଗଣନା ହୁଏ ନାଇଁ?
ହଁ, ହୁଏ। ହଁ, କଣ
ଗୋଟିଏ ପଦ, ଗୋଟିଏ ପଦ ଆମେ କହିବା ନାଇଁ କି?
ଆସୁ ଆସୁ ପଦ। ହଁ
ଏମିତି ଗୋଟିକିଆ ପକେଇ ଚାଲନ୍ତୁ।
ହଉ ହଉ। ଆଉ ଚାଲୁ ଚାଲୁ ଯିଏ ଖାଦ୍ୟ ଖାଉଥାଏ ଏକ ନମ୍ବରର ବୋକା। ମୁଁ ମୂଲ୍ୟ ଆଲୋଚନା ଗପେ ହସି ଦିଏ ଦୁଇ ନମ୍ବରର ବୋକା। ଦୁଇ ଜଣ କଥା କାନ ଡେରି ଶୁଣେ ତୃତୀୟ ନମ୍ବର ବୋକା। ଅତୀତ କଥାକୁ ମନେ ସୁମରିଲେ ଚତୁର୍ଥ ନମ୍ବର ବୋକା।
ତିନି ପତର
ର ଇଏ ବୋକା ନୁହନ୍ତି, ତାଙ୍କୁ ମୂର୍ଖ ଆଖ୍ୟା ବି ଦିଆଯାଇଛି।
ଟିକେ ଛାଡ଼ିଲେନି ଆଉ
ହଁ
କନକଲତା ଦେବୀ କହିଲେ,
ମୋ ଭାଇ ଜାଣିଥିଲା ପଦ ଆଉ
ହଁ,
ଯିଏ ଚାଲୁ ଚାଲୁ ଆଜ୍ଞା ଖାଏ ସିଏ ମୂର୍ଖ, ସିଏ ବୋକା।
ହେଇ, ହଁ ହଁ ହଁ, ଆଉ
କଳିଯୁଗରେ କଣ ହେଇଛି? ଆମେ ସବୁ ଖାଉନି, ବୁଲିକିରି ଖାଉଛେ ନା, ଭୋଜି ଭାତ ହେଲେ ଆଉ
ଏଇଟା ସାର୍ ବୋକାମି ନୁହେଁ, ଏଇଟା ବମ୍ଫେ।
ହେ,
ହଉ। ଦ୍ୱିତୀୟ ନମ୍ବର ବୋକା ମୂର୍ଖ କିଏ ନା ଯିଏ ସଭା ଆଲୋଚନା ସମୟରେ ଆମେ ଧର କହୁଛେ, ପଣ୍ଡିତ ଜଣେ କହୁଛନ୍ତି, ପୂଜ୍ୟ ଗୁରୁଜନ ଲୋକ ଜଣେ କିଏ କହୁଛନ୍ତି, ସେଇ ସମୟରେ ଯିଏ ପାଟି କଲା
କିଏ? ହଁ, ଇରେ ଇରେ, ସେଇଟା ମୂର୍ଖ ନା?
ମୋରି ଭଳିଆ
ସେ ଦ୍ୱିତୀୟ ନମ୍ବର।
ହଁ, କିଏ?
ତୃତୀୟ ନମ୍ବର, ଆମେ ଦି ଜଣ କଣ କଥାବାର୍ତ୍ତା ହଉଛେ, କାନ ଡେରି ସେ ଶୁଣିଲା।
ସବୁ କାନ ଡେରି ଶୁଣିବା। ଇରେ ଇରେ,
କଣ କହିଲେ କି ମୋ ବିଷୟରେ?
ହେଇ,
ଚତୁର୍ଥ ନମ୍ବର
ହଁ,
ଚତୁର୍ଥ ନମ୍ବର
ଯିଏ ଆଜ୍ଞା ଅତୀତ କଥାକୁ ମନେ ପକାଏ, ଯାହା ତ ହେଇଯାଇଛି ହେଇଯାଇଛି, ସେ କଥା ମନେ ପକାଇ ଲାଭ କଣ ଆଜ୍ଞା?
ହେଲା ହେଲା, ଛାଡ଼ ଗତସ୍ୟ।
ହଉ, କଥା ସେ ସୂଚନା, ସେ କଥାକୁ ଆମେ ଯିବାନି।
ହଁ ହଁ, ଆମ ବାଟରେ ଚାଲ ନା।
କଥା ହେଲା କଣ ନା, ଏ ପିଲାଟି ବାବାଜୀଙ୍କ କଥା ଜମା ଶୁଣିଲାନି।
କଣ ହେଲା? ହଁ, ଶୁଣିଲାନି।
ଦେଖନ୍ତୁ ଆଜ୍ଞା, ସମନ୍ୱୟ ଭାବ ରହିଲେ ମଣିଷ କେମିତି ଦିନେ ବଡ ହୁଏ।
ହଁ, ବଡ଼।
କିଏ କଣ କହିଦେଲା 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 କଣ
ହଁ, କହିଲା କହିଲା ଆଉ। ହଁ, ପଥରରେ ଗୋଡ଼ ଘଷୁଛନ୍ତି କେତେ ଲୋକ।
ବାବାଜୀ କହିଲେ ଠିକ ଅଛି, ଗୋଟେ କାମ କରିବା,
ହଁ,
କି କାମ?
ଏଇ ପିଲାଟିକୁ ଟିକେ ଡାକି ଆଣିଲ।
ହଁ,
ଡେଗାଣ ଡେଗାଣ, କାହିଁ ଦୁଷ୍ଟ ହଉଛ ଡାକ।
ପିଲାଟିକି ଆଜ୍ଞା ଡାକି ଆଣିଲ, ପିଲାଟିକି ଡାକି ଆଣିଲ।
କାଇଁ ବଦମାସ ହଉଛି? ହଁ, ଡାକିଦେବା ଟିକେ।
ହଁ
ନୀତି କଥା ଆଜ୍ଞା, ନିର୍ଯାସ ସମାଜର ବାର୍ତ୍ତା, ଗୋଟେ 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 ବାର୍ତ୍ତା ଆଜ୍ଞା ଅଛି ନାଇଁ କି?
କୁହନ୍ତୁ ଆଜ୍ଞା। ହଁ ହଁ, ସବୁ ତ ବାର୍ତ୍ତା ପାଲା ମାଧ୍ୟମରେ। ହଁ,
କହିଲେ ଶୁଣ, ତତେ ଗୋଟେ ମୁଁ ମନ୍ତ୍ର ଶିଖେଇ ଦଉଛି।
ହଁ ହଁ,
ମନ୍ତ୍ର କି ମନ୍ତ୍ର ଶିଖେଇବେ?
ହଁ ହଁ, ଏ ମନ୍ତ୍ରଟି ତୁ ସବୁଦିନ ଭଜିବୁ,
ହଁ, ଭଜିଲେ
ଭଜିବୁ, ଏଇ ମନ୍ତ୍ର ଭଜିବୁ,
ଭଜିଲେ କଣ ହବୁ?
କଣ ହେବି?
ମୁକ୍ତି ପାଇଯିବୁ,
ମୁକ୍ତି ପାଇଯିବୁ,
ମାନେ
ବୈକୁଣ୍ଠ ପ୍ରାପ୍ତି ହୋଇଯିବୁ।
ଆଉ ଚଙ୍ଗଲ ବଗଲ ହବୁନି।
ବୈକୁଣ୍ଠ ପଳେଇବି?
ହଁ ନା।
ଆଉ ହେଲିକପ୍ଟର ଫେଲିକପ୍ଟର କିଛି ଦରକାର ହବନି, ଡାଇରେକ୍ଟ
ପିଲାଟି କହିଲା ହଉ ଠିକ ଅଛି।
ହଁ।
ନା ଶୁଣ ଶୁଣ ଶୁଣ, କାହାରି ଆଗରେ ମନ୍ତ୍ର କଥା ତୁ କହିବୁନି
ହଁ, ନା ନା
ନା କହିବିନି।
ନା। କଣ ହେଲା?
ଆ ନା କହିବୁନୁ
କାହାରି ଆଗରେ କହିବୁନି?
ଘରେ କାରିୟର କହିବିନି,
ହଉ ଠିକ ଅଛି। ନା କାହାରିକି କହିବୁନି।
ନା, କହିଲେ ବୈକୁଣ୍ଠ ଯିବୁନୁ, ଅଧା ରହିବୁ।
ଅଧା ରହିଯିବି,
ହଁ,
ହଁ ନା,
ଆଉ କହିବିନି। ଆଉ
ଦୌଡ଼ିଲା ପିଲାଟି ଆଜ୍ଞା, ଦୌଡ଼ିଲା ଦୌଡ଼ିଲା।
ହଁ, ବୈକୁଣ୍ଠକୁ ଯିବ ଆଉ।
ଏଇଠି ହଉଛି ସଭା, ଗାଁ ମଝି ସେଇଠି ନାଇଁ କି?
ହଁ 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 ହଁ, କଣ କଲା?
କଣ କଲା ଆଜ୍ଞା? ନା ଗୋଟେ ସିଢ଼ି, ବଡ଼ ସିଢ଼ି ଆଣିଲା, ସିଢ଼ି ଉପରେ ଚଢ଼ିଗଲା।
ଇରେ ଇରେ, ବୈକୁଣ୍ଠକୁ ଯିବ ଆଉ।
ସିଢ଼ି ଉପରେ ଚଢ଼ି କହିଲା, ହେ ଗାଁ ବାଲା,
ହଁ ହଁ
ଏ ଗାଁ ବାଲା,
ହେ ଭାଇ ଭଉଣୀ, ସମସ୍ତେ ଶୁଣ, ସମସ୍ତେ ଶୁଣ,
ହଁ ହଁ,
ସମସ୍ତେ ଶୁଣ,
କଣ ହେଲା?
ଏ ବାବାଜୀ ମତେ ଗୋଟେ ମନ୍ତ୍ର ଶିଖେଇଛି,
ଇରେ ଇରେ ଇରେ,
ମୁଁ ବୈକୁଣ୍ଠ ଯିବି।
ସେ ମନ୍ତ୍ର ପାଇଲେ ଗୋଟେ ବୈକୁଣ୍ଠ ହେଇଯିବ, ଭଗବାନଙ୍କ ପାଖକୁ ପଳେଇବ।
ମୁଁ ତ ଗଲି ଏଇ ଆଉ।
ହଁ,
ନା କଣ ହେଲା?
ଆରେ ବାଜି ନା ପାଜି।
ବାବାଜୀ ଏ କଥା ଶୁଣିଲେ, ସବୁ ଗାଁ ବାଲା ଦୌଡ଼ିଲେ ଛାଡ଼ିକିରି ଆଜ୍ଞା ସଭା।
ହଁ,
କହିଲେ କଣ ହେଲା? ଯୋଉ ପିଲାଟିକୁ ମୁଁ ମନ୍ତ୍ର ଶିଖେଇଥିଲି ସିଏ କଣ ସିଢ଼ି ଉପରେ ପିଢ଼ା ଉପରେ ଠିଆ ହେଇ ସମସ୍ତଙ୍କୁ କହୁଛି ଏ ମନ୍ତ୍ର।
ସିଡ଼ି ଉପରେ।
କହିଲେ ଶୁଣ ଶୁଣ ଶୁଣ, ଏ ଶୁଣ।
ଏଇ ଦୁଷ୍ଟ ଶୁଣୁ ଏଠି। ହଁ ହଁ, ଆସିଲା।
ପିଲାଟି କହିଲା ବାବାଜୀ ଡାକୁଛନ୍ତି, ଓହ୍ଲେଇ ଆସିଲା, ଗୋଡ଼ ତଳେ ପଡ଼ିଲା।
ହଉ ହଉ, ହଁ
କହିଲା ଆରେ ହେ, ତତେ ପା ମୁଁ କହିଥିଲି ଏ ମନ୍ତ୍ର ତୁ କାହାରି ଆଗରେ କହିବୁନି,
ନା ନା,
ହଁ,
ତୁ କଣ ଆଜ୍ଞା ସମସ୍ତଙ୍କୁ କହିଦେଲୁ?
ହଁ, କାହାକୁ କହିଛି?
ଆରେ
ହଁ
ମୁଁ କାହା ଆଗରେ ତ କହିନି।
ପିଲାଟି କାନ୍ଦି ପକଉଛି, ଧାର ଧାର ଲୁହ ବହି ପଡୁଛି।
ହଁ, ମୋର ଉପରେ ପାଟି କରୁଛି।
କହିଲା ପ୍ରଭୁ ଆପଣ କହିଥିଲେ କାହାକୁ କହିବୁନି, ମୁଁ ତ ଗୋଟେ ବଦମାସ ପିଲା ନାଇଁ କି, ମୁଁ ଗୋଟେ ଦୁଷ୍ଟ ପିଲା, ମୁଁ ମରିଗଲେ ମରିଯିବି, ମୋର କଣ ଅଛି?
ହଁ, ନା ନା, ହଁ ହଁ, ପିଲା ମୋର କଣ ଅଛି?
କିଛି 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 ନାହିଁ, କିଛି ନାହିଁ।
ନା ଅଖାନା ପିଲି। ହଁ,
ଆରେ ମୋ ଗାଁ ବାଲା, ମୋ ଭାଇ ଭଉଣୀ, ମୋର କିଏ ଦାଦା ଖୁଡ଼ି, କିଏ ବଡ଼ ବାପା ବଡ଼ ବୋଉ, ମୋ ସାଙ୍ଗସାଥି, ସେମାନେ ତ ମୁକ୍ତି ପାଇଯିବେ।
ସମସ୍ତେ ଶୁଣନ୍ତୁ। ହଁ ହଁ ହଁ, ଆଉ ଏ ମନ୍ତ୍ର ଶୁଣିଲେ
ହଁ, ସେ ବୈକୁଣ୍ଠ ଯାଆନ୍ତୁ, ମୁଁ ନ ଗଲେ ନାହିଁ, ମୁଁ ଏଇଠି ଏଇ ଗଡ଼ିଆ ପୋଖରୀରେ ପଡ଼ିବି।
ଧାର ଧାର ମାଲ ଆଖିରୁ ବହି ପଡ଼ିଲା ବାବାଜୀର ଲୁହ।
ଧନ୍ୟ ଧନ୍ୟ।
କୁଣ୍ଢେଇ ପକେଇଲେ ଛୁଆଟିକୁ, କହିଲେ ଏଇ ତୁ ଦିନେ ବଡ଼ ହବୁ ରେ, ତୁ ଦିନେ ବଡ଼ ହବୁ, ବଡ଼ ମଣିଷ ହବୁ।
ଏଇ ହବୁ ହବୁ, ହଁ ହବୁ ହବୁ।
ସେଇ ପିଲାଟି ଆଜ୍ଞା କିଏ?
କିଏ
କିଏ?
ଠାକୁର ଅନୁଗୁଳ ଚନ୍ଦ୍ର।
ଇରେ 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 ଇରେ,
ସାରା ଦେଶରେ ଯାହାଙ୍କର ବର୍ତ୍ତମାନ ସାରା ବିଶ୍ୱରେ ଯାହାଙ୍କୁ
ବିଶ୍ୱ? ହଁ, ବିଶ୍ୱରେ। ହଁ,
ସେଇଆ ବୁଝ।
ପୂଜା ହଉଛି, କେତେ ସତ୍ସଙ୍ଗ ହଉଛି, ଅନୁଗୁଳ ଚନ୍ଦ୍ର କିଭଳି ଭାବରେ ସମନ୍ୱୟ ଭାବ।
ହଁ,
ଖାଲି କଣ ସେତିକି ମାଲ? ଆଉ ଗୋଟିଏ କଥା ତାଙ୍କର ବିଷୟରେ, ସେଦିନ ହୋଇଛି କଣ, ଠାକୁର ଯିବେ, ଗୋଟେ ସଭା ହବ, ସେ ସଭାକୁ ଯିବେ, ତରତରେ ପଳେଇଲେ।
ଆଉ କହିବେ। ହଁ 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 ହଁ, କଣ ହେଲା? ଯିବେ, ହବ, ଯିବେ, ପଳେଇଲେ।
ମା କଣ କରୁଛନ୍ତି, ଶାଗ ଭାଜି ଦେଇଛନ୍ତି।
ହଁ, ଆଣେ ଶୀଘ୍ର।
କହିଲେ ଆଣ ଦେ ମତେ ଦେ, ମୁଁ ଶୀଘ୍ର ଦେବି ଶାଗ ଦେ।
ହଁ,
କହିଲେ ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ସବୁ ସରିଗଲା।
ସବୁ ଖାଇଦେଲେ। ହଁ,
ମା ଭାବିଲେ କଣ ହଉଛି, କଣ ଆଜି ସବୁ ଶାଗ ଖାଇଦେଲେ, ଆଉ ସମସ୍ତେ କଣ ଖାଇବେ, ଟିକେ ଲାକୁରୁ ଅଛି।
ଶାଗ ସବୁ ଖାଇଦେଲା।
କହିଲେ ମୁଁ ଟିକେ ଚାଖେ, ଶାଗଟି ଆଜି ଭଲ ହେଇଛି।
ହଁ
ଶାଗଟି ମାଲ ଯେତେବେଳେ ଚାଖିଦେଲେ ବୋହୁଟି, ଆଜ୍ଞା ଶାଗ ଏମିତି ଲୁଣିଆ ହେଇଛି ଯେ ପାଟିରେ ଦେଇ ହଉନି।
ହଁ ହଁ ହଁ, ନା
କାହିଁକି ଆଜ୍ଞା ଏ କଥା କହିଲି?
କାହିଁକି?
କେତେ ସମତା, କେତେ ସମନ୍ୱୟ ଭାବ
ହଁ,
ହଁ,
ମଣିଷଙ୍କର, ସେଇ ମଣିଷ ବଡ଼ ହୁଅନ୍ତି। କାହିଁକି ଆଜ୍ଞା ସବୁ ଖାଇଦେଲେ? କହିଲେ ଶାଶୁ ଶ୍ୱଶୁର ନଣନ୍ଦ ଯିଏ ସବୁ ଖାଇବେ
ହଁ,
ଖାଇବେ, ବଦନାମ କରିବେ, କହିବେ।
କେତେ କଥା କହିବେ ନାଇଁ କି, ଏଇଥିପାଇଁ ସବୁ ମାଗି ଖାଇଦେଲେ।
ଇରେ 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 ଇରେ, ହଁ
ହଁ ହଁ,
ସିଏ ଦିନେ ବିଶ୍ୱରେ ବଡ଼ ହେଲେ।
ବଡ଼ ହେଲେ
କେତେ ସମନ୍ୱୟ ଭାବ, କେତେ ସମନ୍ୱୟ ଭାବ ଆଜ୍ଞା।
ହେ ଆ ଜଣେ ଖାଇଦେଲା, କେହି ଜାଣିପାରିଲେନି ଲୁଣିଆ କି ଅଲଣା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ହଉ, ଠାକୁର କହିଦେଲେ।
ହଁ
ଲକ୍ଷ୍ମଣ କହିଲେ ଭାଇ ରଘୁବଂଶର ଜୟ ବୋଲି କାହିଁକି କହିଦେଲେ?
ଭାଇ,
କାହିଁ କହିଲେ?
ରଘୁବଂଶର ଜୟ ବୋଲି କାହିଁକି କହିଲେ?
କାହିଁକି କହିଦେଲେ? ହଁ, ଅଯୋଧ୍ୟାର ଜୟ ବୋଲି କହିଲେନି, ଦଶରଥଙ୍କର ଜୟ ବୋଲି କହିଲେନି, ରାମର ଜୟ ବୋଲି କହିଲେନି, ଅଜର ଜୟ ବୋଲି କହିଲେନି, ନାଇଁ କି?
କାହିଁକି? ହଁ ହଁ, କହିଲେନି ରଘୁବଂଶ ଆଜ୍ଞା ବାବା
ଗୋଟିଏ ପଦ ସୁଖ ଭଡ଼କିଲେ ଉର୍ମିଳା ଧବ ପୁଛନ୍ତୁ ଗୁରୁଦେବ ସ୍ୱକର ତାଡ଼କି ବଧିଲେ ହରି ସ୍ୱକର
କରେ ତାର କି ବଧିଲେ, ହରେ କରେ ତାର କି ବଧିଲେ,
ଭଡ଼କିଲେ ଉର୍ମିଳା ଧବ ପୁଛନ୍ତୁ ଗୁରୁଦେବ ସ୍ୱକର ତାଡ଼କି
ବଧିଲେ, କରେ ତାର କି ବଧିଲେ, ହରି କରେ ତାର କି ବଧିଲେ।
ଆରେ
ଶିବ ଧନୁକୁ ଭାଙ୍ଗି ଆଣିଥିଲେ ସୁଭାଙ୍ଗି,
ଶିବ ଧନୁକୁ ଭାଙ୍ଗି ଆଣିଥିଲେ ସୁଭାଙ୍ଗି, ଭାଙ୍ଗି ଆଣିଥିଲେ ସୁଭାଙ୍ଗି, ଶିବ ଧନୁକୁ ଭାଙ୍ଗି ଆଣିଥିଲେ ସୁଭାଙ୍ଗି।
ଶିବ ଧନୁକୁ ପିତୃ ସତ୍ୟବାନକୁ ଗମିଲେ
ପିତୃ ସତ୍ୟବାନକୁ ଗମିଲେ,
ଲୋକେ ଗୋଟକ ରାଜନ କରିଥିଲେ ନିଧନ, ଲୋକେ ଗୋଟକ ରାଜନ ଏ ନୁହେଁ କି କୀର୍ତ୍ତିରେ ଭାଜନ ପ୍ରଭୁ।
କରିଥିଲେ ବିଭୀଷଣ। ଆରେ ଏ ନୁହେଁ କି କୀର୍ତ୍ତିରେ ଭାଜନ, ଆରେ ଏ ନୁହେଁ କି କୀର୍ତ୍ତିରେ ଭାଜନ, ଆରେ ଏ ନୁହେଁ କି କୀର୍ତ୍ତିରେ ଭାଜନ।
ମୋ ଭାଇ ଏତେ କାମ କରିଥିଲେ।
ଲକ୍ଷ୍ମଣ ଠିଆ ହେଇଗଲେ,
ହଁ, ତାଙ୍କ ନାଁ, ତାଙ୍କର ଜୟଗାନ ଆପଣ ଦେଲେନି।
କହିଲେ ଗୁରୁଦେବ, ଯଦି ଆପଣ ଅନୁମତି ଦିଅନ୍ତି କେତୋଟି କଥା ଆପଣଙ୍କୁ ପଚାରିବି।
ହଁ, ଦିଅନ୍ତି, ହଁ।
ଆଣ୍ଠେଇ ପଡ଼ିଲା ଆଜ୍ଞା।
ହଉ,
କହିଲେ କଣ କହ?
ମୋ ଭାଇ ରାମଚନ୍ଦ୍ର ପ୍ରଥମେ ତାଡ଼କା ଅସୁରୁଣୀକି ବଧ କରି ଏ ପୃଥିବୀର ଭାରା ଉଶ୍ୱାସ କରିଥିଲେ।
ହଁ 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 ହଁ, ଭାର ଉଶ୍ୱାସ କରିଥିଲେ।
ଆପଣ ଯୋଉ ରଘୁରାଜଙ୍କ କଥା କହିଲେ, ସିଏ କଣ କରିଥିଲେ?
ହଉ ହଉ, ତାଡ଼କିକି ମାରିଥିଲେ, ଗୋଟେ ନାରୀ ବଧ କରିଥିଲେ ନାଇଁ କି?
ହଁ, ମାରିଥିଲେ। ହଁ ହଁ,
ଆଉ କଣ?
ନାରୀ ବଧ କରିଥିଲେ ନା?
ନାରୀ ବଧ ଆଉ କଣ କରୁଥିଲେ?
ଆଉ କଣ କରିଥିଲେ? ଆଉ କଣ କରିଥିଲେ?
ତାଡ଼କିକି ମାରିଥିଲେ, ଶିବ ଧନୁଙ୍କୁ ଭାଙ୍ଗି ଆଣିଥିଲେ ସୀତାଙ୍କୁ।
ହଁ,
ଆଉ ଧନୁ ପରି ଆଣି ଭାଙ୍ଗି
ଶିବ ଧନୁକୁ ଭାଙ୍ଗିଥିଲେ।
ହଁ, ଲଙ୍କା କଟକ ରାଜନ କରିଥିଲେ ନିଧନ।
ହଁ, ଆଉ କଣ କରିଥିଲେ? ରହ, ଲଙ୍କା କଟକ ରାଜନ ରାବଣକୁ ମାରିଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର।
ହୁଏତ ଗୋଟିଏ ଦୃଷ୍ଟିରେ ଠିକ, କିନ୍ତୁ ଅନ୍ୟ ଦୃଷ୍ଟିରେ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ, ରାବଣ କିଏ?
ହଁ, କଣ ହେଲା? କଣ ଲେଖିଲେ? କିଏ?
ଆଜି ବ୍ରହ୍ମା ଚତୁର୍ଥ ପୁରୁଷ ବୀର ଲଙ୍କା ଈଶ,
ଏ ବୀର ଲଙ୍କା ଈଶ, ଏବେ ବୀର ଲଙ୍କା ଈଶ,
ତାର ଏକ ନାରୀ ପାଇଁ
ତାର ଏକ ନାରୀ ପାଏ
ଆଜି ବଂଶ କଲା ନାଶ।
ଏବେ ବଂଶ ଗଲା ନାଶ, ବଂଶ ଗଲା ନାଶ, ଏବେ ବଂଶ ଗଲା ନାଶ।
ହଁ, କଲର ଫୋନ କାମ
ବ୍ରହ୍ମା ଚତୁର୍ଥ ପୁରୁଷ ବୀର ଲଙ୍କା ଈଶ।
କମା
ତାହେଲେ ଏଇଠି ନ୍ୟାୟ ଦେଲେ କୁଳଗୁରୁ ବଶିଷ୍ଠ। କହିଲେ ବ୍ରହ୍ମା ଚତୁର୍ଥ ପୁରୁଷ ବୀର ଲଙ୍କା ଈଶ।
ଈଶ।
ଲଙ୍କା ଈଶ।
ବ୍ରହ୍ମା ଚତୁର୍ଥ ପୁରୁଷ,
ହଁ,
ହଁ ହଁ, ବ୍ରହ୍ମାଙ୍କ ବାପା ପୌଲସ୍ତି, ପୌଲସ୍ତିଙ୍କର ବାପା ବ୍ରହ୍ମାଙ୍କ ବାପା ପୌଲସ୍ତି, ପୌଲସ୍ତିଙ୍କ ବାପା କଣ?
ବ୍ରହ୍ମା, ବ୍ରହ୍ମାଙ୍କର ବାପା ପୌଲସ୍ତିଙ୍କର ବାପା,
ବ୍ରହ୍ମାଙ୍କ ବାପା ପୁରା ହଉଛନ୍ତି ପୌଲସ୍ତି, ତାପରେ ହଉଛନ୍ତି ବିସର୍ବା, ବିସର୍ବାଙ୍କ ପୁଅ ହଉଛି ରାବଣ।
ତାପରେ ରାବଣ।
ହଁ, ରାବଣ, ବିସର୍ବା, ପୌଲସ୍ତି, ବ୍ରହ୍ମା, ଚାରି ପୁରୁଷ।
ତାହେଲେ ରାବଣ, ରାବଣର ବାପା ବିଶ୍ୱର ବାପା, ପୌଲସ୍ତିର ବାପା, ଚାରି ପୁରୁଷ। କୁଳ ପୁରୋହିତ ବଂଶଧାରୀ ହେଲେ ରାମଙ୍କର ରାବଣ।
ହଁ, ରାବଣ।
ତାହେଲେ କୁଳ ପୁରୋହିତ ବଂଶ ଆମ୍ଭେ ଆସିଲେ ଯାହାଙ୍କୁ ସମ୍ମାନ କରୁଛେ ବ୍ରାହ୍ମଣ ନାଇଁ କି?
ହଁ ହଁ, ହେଇ ହେଇ, ହଁ ହଁ,
ଗୋଟେ ଶ୍ଲୋକ, ଗଙ୍ଗାବତୀ ଅଙ୍ଗୁଷ୍ଠେ ପର୍ଜନ୍ୟ ଯମୁନା ନଦୀ ମଧ୍ୟେ ଶୈବ ଗୋଦାବରୀ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟ ତୁଷାଗରା ପଡ଼ିତେ ଷଟ ତୀର୍ଥ ମିଦଙ୍ଗ ପ୍ରକୃତା ବ୍ରାହ୍ମଣ ଦକ୍ଷିଣ କରେ। ବ୍ରାହ୍ମଣକୁ ବଧ କଲେ।
ହଁ,
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ ଯାଜପୁରର ଗୋଟିଏ ପଦ ଲେଖିଲେ ନାଇଁ କି?
ବସୁ ମହୋଦୟ କଣ ଲେଖିଲେ? ହଁ ହଁ ହଁ
ଆଜି ବ୍ରାହ୍ମଣଙ୍କ ପାଦ ଧୂଳି, ଆଜି ବ୍ରାହ୍ମଣ
ବ୍ରାହ୍ମଣଙ୍କ ପାଦ ଧୂଳି,
ସେ ଯେ ବ୍ରାହ୍ମଣଙ୍କ ପାଦ ଧୂଳି
ଆଜି ବ୍ରାହ୍ମଣଙ୍କ ପାଦ ଧୂଳି,
ଭାଗ୍ୟେ ଥିଲେ ଯାଏ ମିଳି।
ଭାଗ୍ୟ ଥିଲେ ଯାଏ ମିଳେ।
ବସୁ ଲେଖିଲେ ବ୍ରାହ୍ମଣଙ୍କ ପାଦ ଧୂଳି, ଭାଗ୍ୟରେ ନଥିଲେ ବ୍ରାହ୍ମଣଙ୍କର ପାଦ ଧୂଳି ମିଳେ ନା।
ହଁ, ନା ମିଳେ ନା। ହଁ, କଣ କଲେ?
ତେଣୁ ରାମଚନ୍ଦ୍ର କଣ କଲେ? ଏକରେ ତ ବ୍ରାହ୍ମଣକୁ ମାରିଲେ, ଦୁଇରେ କୂଳ ପୁରୋହିତ ବଂଶ ଆଧାରିତ ଜଣେ ମଣିଷକୁ ମାରିଲେ।
ହଁ, ହେଇ ହେଇ, ହଁ, ତାହେଲେ ଇଏ ହବନି ଆଉ ତାହେଲେ।
ତାହେଲେ ଇଏ କଣ ନ୍ୟାୟ କଲେ ନା? ଶିବ ଧନୁ ଭାଙ୍ଗିଥିଲେ ଆଜ୍ଞା, ଶିବ ଧନୁ ଭାଙ୍ଗିଥିଲେ।
ହଁ ହଁ,
ଇଏ କଣ ଆଜ୍ଞା ଗୋଟେ ବଡ କଥା?
ଆଉ
ଯେତେବେଳେ ଆଜ୍ଞା କୈଳାସ ପର୍ବତରୁ ଶିବ ଧନୁକୁ ଆଣିଥିଲେ ଜନକ ଋଷି, ସେତେବେଳେ 12 ବର୍ଷ ବୟସର ହେଇଥିଲେ।
ହଁ, ଋଷି, ହଁ ହଁ, ଜାନକୀ, ହଁ ହଁ ହଁ,
କିଏ ନା ସୀତା ଦେବୀ ନାଇଁ କି? ଶିବଧନୁଟା ରଖିଦେଇଥିଲେ, ଲକ୍ଷେ ସୈନ୍ୟ ଆସିଲେ ଆଜ୍ଞା ଉଠେଇ ପାରିଲେନି, କାଣି ଆଙ୍ଗୁଠିରେ ସେ ସିନ୍ଦୁକଟାକୁ ଘୁଞ୍ଚେଇ ଦେଇଥିଲେ କିଏ ନା ସୀତା।
ନା ନା ନା, ହଁ, ସୀତା,
ତାହେଲେ ଯୋଉ ଧନୁ ଲକ୍ଷେ ସୈନ୍ୟମାନେ ତାକୁ ସ୍ଥାନାନ୍ତରିତ କରିପାରି ନଥିଲେ,
ହଁ, ବେଶ ନଥିଲେ।
ବାଁ ହାତ କାଣି।
12 ବର୍ଷ ବୟସରେ
ହଁ,
ହଁ
ବାଁ ହାତରେ ତାକୁ ସ୍ଥାନାନ୍ତରିତ କରିଦେଇଥିଲେ।
ଏ ଗୋବର ଲାଗିଯିବ ତ, ଲିପୁଥିଲେ ଘରେ ଲିପୁଥିଲେ।
ତାହେଲେ ଆଉ କଣ ଅଧିକା କାମ କଲେ?
ହଁ ହଁ ହଁ, ତାହେଲେ ଆପଣ ଯୋଉ ରଘୁରାଜାଙ୍କ କଥା କହୁଛନ୍ତି, ତାଙ୍କରି କୀର୍ତ୍ତି ଗୁଣ ଟିକେ ଗାନ କରନ୍ତୁ।
ହଁ, ଆଜି ଯେତେବେଳେ ସବୁ ଯୁକ୍ତିରେ ହାରିଗଲେ ଆଜ୍ଞା ଲକ୍ଷ୍ମଣ,
ହଁ, ଲକ୍ଷ୍ମଣ।
କହିଲେ ହେ ଗୁରୁଦେବ,
ହଁ,
ତାହେଲେ ପୂର୍ବ ରାଜକୀର୍ତ୍ତି ଏ ରଘୁରାଜ ଏ ବଂଶ ପାଇଁ କଣ କରିଥିଲେ?
ହଁ,
କଣ?
ସେ ନ୍ୟାୟ ଟିକେ ଦେଲେ ଆମ ଜୀବନ ଧନ୍ୟ ହୋଇଯିବ। ସମସ୍ତେ ନୀରବ ଆରମ୍ଭ କଲେ। କୁଳଗୁରୁ ବଶିଷ୍ଠ କହିଲେ, ହେ ରାମଚନ୍ଦ୍ର, ହେ ଲକ୍ଷ୍ମଣ, ସମସ୍ତେ ଶୁଣ, ସମସ୍ତେ ଶୁଣ।
ବଶିଷ୍ଠ ହଁ, ହେଇ ହେଇ ଶୁଣ
ଆରେ ରଘୁରାଜ କଣ କରିଥିଲେ
ହଁ,
କରିଥିଲେ?
ଆଜ୍ଞା?
ହଁ ହଁ ହଁ, ତାମାନେ ଆମର ବିଷୟ ଏଇଠୁ ଆରମ୍ଭ।
ପୂର୍ବବତ୍ ରାଜ୍ୟ ଅଯୋଧ୍ୟା। ହଁ,
ହଁ, ଟେଲର, ଏଇ ଟେଲର ଚାଲିଥିଲା
ବିଷୟ ଏପର୍ଯ୍ୟନ୍ତ ହେଇନଥିଲା। ଏ କେତେବେଳେ
ନାହିଁ ରେ ଶୁକ, ରଘୁବଂଶର ଜୟ କହିଦେଲେ, ତେଣୁ ଲକ୍ଷ୍ମଣଙ୍କ ଦେହ ଟିକେ
ଆଜ୍ଞା। ହଁ,
କଷ୍ଟ ହେଲା।
ଆଉ
କଷ୍ଟ ହେଲା।
ହେଇଥିବ, ବାଧିଥିବ
ହବନି, ମୋ ଭାଇ ଅଛନ୍ତି।
ଭାଇ ପା,
ହଁ,
ଭାଇ।
ଭାଇ କେମିତିକା ଜିନିଷ?
ହଁ,
କେମିତି କା
ଗୋକୁଳାନନ୍ଦ ପଟ୍ଟନାୟକ ଗୋଟିଏ ପଦ,
ବ୍ୟାସ୍।
କଣ ଲେଖିଲେ?
ଆଜି ଭାଇ ପରି ଏ ଜଗତେ କେହି ଆଉ ନାହିଁ। ଭାଇ ଆଜି ଭାଇ ସିନା ବିନା ମେଘେ ବଜ୍ର ବରସଇ ଏବେ। ସାମାଜିକ ବାର୍ତ୍ତା, ସମାଜ ପାଇଁ ନିର୍ଯାସ ଟିକେ ଟିକେ।
ହଁ ବାବା, ହଁ ହଁ,
ଭାଇ ପା, ଭାଇ କହିଲେ ଭାଇ କି ବାଧା ହବନି।
ଭାଇ ଆଉ
ବାଧା ହବନି
ସେଦିନ ଆଜ୍ଞା ହେଲା କଣ? ମହାଭାରତ ଉପରକୁ ଯିବା, ଗୋଟିଏ ସୂଚନା।
ଯିବା। ହଉ ହଉ,
ସେଦିନ
ହଁ,
ପଡ଼ିଯାଇଛି କିଏ?
କିଏ?
ଦୁର୍ଯ୍ୟୋଧନ ତଳେ ପଡ଼ିଯାଇଛି, ବସିଛି ଛାତି ଉପରେ ବୃକୋଦର, ମାରୁଛି ଆଜ୍ଞା, ଠ ଠ ହସିଦେଲା ମହାମାନୀ କୁରୁଚୂଡ଼ାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ, ଭୀମ। ହଁ, ମାରୁଛି।
ଭୀମ କହିଲେ, କେଡ଼େ ନିଲଠ,
ହେଇ
କେଡ଼େ ନିଲଠ,
ହଁ,
ଏଡ଼େ ନିରଜ
ମୁଁ ମାରୁଛି ପା।
ହେଇ ହେଇ,
ନା ତୁ କିଏ ମତେ ମାରୁଛୁ?
ମାରୁଛି ହସୁଛି।
ତୁ କିଏ?
କିଏ?
ହେଇ
ତୁ ପା ମୋର ଭାଇ।
ଭାଇ,
ଭାଇ ମତେ ମାରୁଛୁ ନା?
ହଁ, ଭାଇ।
ଭାଇ ମତେ ମାରୁଛୁ? ଧାର ଧାର ଲୁହ ବହି ଆସିଲା ଭୀମସେନର, ଚାଲି ଚାଲି ଆସିଲା ପାଦ ତଳକୁ, ପାଦକୁ କୁଣ୍ଡାଇ ଧରିଲା, କହିଲା ଦରକାର ନାହିଁ ହସ୍ତିନା ରାଜ ସିଂହାସନ, ଦରକାର ନାହିଁ ରାଜ ମୁକୁଟ।
ହଁ, ଆଉ ମାରିବ
ହଁ
ଭାଇ ଆଉ ଥରେ କହିଲେ, ଭାଇ ଭାଇ ବୋଲି ଆଉ ଥରେ ଡାକନ୍ତୁ
ଭାଇ,
ତୋ ବାପ।
ଆପଣ ଭାଇ,
ଡାକ ବୋଲି ଆଉ ଥରେ ଡାକନ୍ତୁ ଆପଣ,
ଆଜି ଭାଇ ବୋଲି ଆଉ
ଥରେ ଡାକନ୍ତୁ ଆପଣ।
ଲୋଡ଼ା ନାହିଁ ହସ୍ତିନାର ଲୋଡ଼ା
ନାହିଁ ହସ୍ତିନାର ରାଜ ସିଂହାସନ ଏବେ, ରାଜ ସିଂହାସନ, ରାଜ ସିଂହାସନ ଏବେ, ରାଜ ସିଂହାସନ।
ରାଜ ସିଂହାସନରେ। ତେଣୁ ଭାଇ
ହଁ ହଁ
ଭାତୃହତ ଦକ୍ଷିଣ ହାତ ସୁଧ।
ବେଶ,
ହଁ,
ଭାଇ ସିନା ଦକ୍ଷ ବାବୁ, ଭାଇ ସିନା ଦକ୍ଷ ବାବୁ, ବିପଦର ବଳ
ଭର୍ତ୍ତୃହରି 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 ନାହିଁ।
ହଁ,
ବାବା।
ଭାଇ ଚାଲିଗଲେ, ଦକ୍ଷିଣ ହସ୍ତ ଚାଲିଗଲା।
ହଁ, ଚାଲିଗଲା।
ସ୍ତ୍ରୀ ହତେ ଦମକଣ୍ଡଳୁଶ୍ଚ ବନଗ୍ରସ୍ତ। ସ୍ତ୍ରୀ ଚାଲିଗଲା ତ ଆଉ ଦୁନିଆର ଦରକାର ନାହିଁ, ଦଣ୍ଡ କମଣ୍ଡଳ ଧରି ବଣକୁ ଚାଲିଯା।
ହେଇ ହେଇ,
ହଁ,
ପିତୃ ହସ୍ତେ ସୌସମ୍ୟ ଖାଦ୍ୟ ଦ୍ରବ୍ୟସ୍ୟ। ବାପା ଚାଲିଗଲା ତ ଖାଦ୍ୟ ସୌସମ୍ୟରୁ ମଣିଷ ଦୂରେଇ ଗଲା, ସରିଗଲା। ମା ଚାଲିଗଲା ତ ମାତୃହସ୍ତେ ତ ଦଶ ଦିଗଶ୍ଚ ଶୂନ୍ୟ। ଭର୍ତ୍ତୃହରି ମା ଚାଲିଗଲା ତ ଦଶ ଦିଗ ଶୂନ୍ୟ, ଆଉ କିଛି ନାହିଁ।
ନା ତେଣୁ
ତେଣୁ ଲକ୍ଷ୍ମଣ କହିଲେ, ମୋ ଭାଇ କି ନିନ୍ଦା ହେଲା ନା?
ହଁ
ନିନ୍ଦା ହେଲା ନା ଆଉ।
ହଉ ହଉ ପ୍ରଭୁ କୁହନ୍ତୁ, ତାହେଲେ ମୋ ଭାଇ ଠାରୁ
ହଉ ହଉ,
ହଁ,
ଏ ରଘୁରାଜ କଣ ଏତେ ବଡ?
ବଡ଼ ଶୁଣ ବାବା।
ନା ଶୁଣ ଶୁଣ, ସମସ୍ତେ ମାଲ ଶୁଣୁ।
ଟିକେ ହଁ ହଁ ହଁ,
କହୁଛନ୍ତି କିଏ ନା କୁଳଗୁରୁ ବଶିଷ୍ଠ।
ହଁ, ରହିଯା।
ରହିଯା। ହଁ ହଁ,
ସମସ୍ତେ ଆଜ୍ଞା ଶୁଣୁଛନ୍ତି। ସଭା ନୀରବ, ସଭା ନୀରବ।
ହଁ,
କୁଳଗୁରୁ ବଶିଷ୍ଠ ଆରମ୍ଭ କଲେ, ହେ ରାମ, ହେ ଲକ୍ଷ୍ମଣ, ହେ ସଭାସଦ, ସମସ୍ତେ ଶୁଣ।
ରାମ। ହଁ ବାବା, ଶୁଣ,
ରାଜା ରଘୁଙ୍କ କୀର୍ତ୍ତି କିପରି ଥିଲା?
କୀର୍ତ୍ତି ଗୁଣମାନ। ହଁ,
ରାଜା ଆଜ୍ଞା ରଘୁ, ଅଯୋଧ୍ୟା ପୂର୍ବବତ ରାଜ୍ୟ ନାଇଁ କି?
ରଘୁ, ଅଯୋଧ୍ୟା ରାଜ୍ୟ। ହଁ,
ରଘୁରାଜ ଅଯୋଧ୍ୟାରେ ଅଯୋଧ୍ୟା ସିଂହାସନରେ ଉପବେଶନ କରିଛନ୍ତି।
ହଁ, କରିଛନ୍ତି।
ଗୁଣ କେମିତି?
କେମିତି?
ସଂସ୍କୃତ ସାହିତ୍ୟ ଗୋଟିଏ ଶ୍ଲୋକ।
ହଁ, ରାଜ ଦଶ
ରଘୁରାଜ ଲେଖିଲେ କାଳିଦାସ, ଉତ୍ଖାତାନ ପ୍ରତିରୋପଣ କୁସୁମିତାନ ଚିହ୍ନ ଲଘୁବର୍ଦ୍ଧୟ ଉତ୍ତାଙ୍ଗାନ ନୟନ ମତାନ ବିଶ୍ଳେଷଣାଂ ସଂହତି ବିଶ୍ଳେଷଣାତଃ କ୍ଷୁଦ୍ରାନ କଣ୍ଟକିତ ବହିର୍ନୟାମୟନମ ଲାନାର ମୃହୁସେତୟା ପଣ୍ଡିତେ ମାଳାକାର ଇବ ପ୍ରୟୋଗ ନିପୁଣଃ ରାଜା ଚିତ୍ତ ନନ୍ଦତୁ।
ରାଜା ଚିତ୍ତନନ୍ଦ
କାଳିଦାସ
ନନ୍ଦ ତୁ
ହଁ, କାବ୍ୟରେ, ହଁ,
ସଂସ୍କୃତ କାବ୍ୟରେ ପ୍ରମାଣ କଲେ ଏ ଅଯୋଧ୍ୟା ଦେଶର ରାଜା ରଘୁ ତାଙ୍କର ଶାସନ ପଦ୍ଧତିକୁ ଗୋଟେ ମାଳିର ଶାସନ ପଦ୍ଧତି ସହିତ।
ରଘୁ, ହଁ, ହଁ, ସହିତ,
ମାନେ ମାଳି
ଶୁକ ଟିକେ ଠିଆ ହେଲ।
ହଁ, ଠିଆ ମାଳି
ଖଡ଼ି ଖଡ଼ି। ହଁ,
ଉତ୍ଖାତାନ ପ୍ରତିରୋପୟନ କୁସୁମିତାଂ ଚିହ୍ନନ ଲଘୁ ବର୍ଦ୍ଧୟନ।
ବର୍ଦ୍ଧୟ। ତାହେଲେ ଏ ରାଜା ଯଦି ମାଳି ସଦୃଶ ହେଲେ, ମାଳିର କାର୍ଯ୍ୟକ୍ରମ କଣ ଆପଣ ଜାଣିଛନ୍ତି ତ?
ହଁ, ମାଳିର କାର୍ଯ୍ୟକ୍ରମ ସହିତ ରାଜାଙ୍କର ଶାସନ ପଦ୍ଧତିର କେତୋଟି ନିୟମକୁ ସଂଶ୍ଳିଷ୍ଟ କରାଯାଇଛି ଏହି ଶ୍ଲୋକ ମାଧ୍ୟମରେ।
ହଁ ହଁ, ତାହେଲେ ପ୍ରଥମେ ମାଳିର କାର୍ଯ୍ୟକ୍ରମ ହେଲା ତାର ବଗିଚାରେ ସବୁ ଚାରା ଗଛ ଗୁଡ଼ିକୁ ଯତ୍ନ ସହକାରେ ଲଗେଇବା।
ହଁ ହଁ, ଉତ୍ଖାତାନ ପ୍ରତିରୋପୟନ, ଉପୁଡ଼ି ଯାଇଥିବା ଗଛ।
ହଁ ହଁ,
ତାହେଲେ ଏ ରାଜା ଉପୁଡ଼ି ଯାଇଥିବା ଗଛ କିଏ
କିଏ
ଏ
ନା ଆର୍ଥିକ ସ୍ଥିତିର ଚାପରେ ପଣ୍ଡିତେ ଦୁର୍ବଳ ହେଇ ପଡ଼ିଥିବା ପ୍ରଜାମାନଙ୍କୁ କିଛି ସାହାଯ୍ୟ ଦେଇ
ବାସ୍, ହଁ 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 ହଁ
ଦେଇ
ତାଙ୍କର ସ୍ଥିତିକୁ ସବଳ କରନ୍ତି।
କରନ୍ତି?
କରନ୍ତି।
ବାବା
ଆଉ କଣ କରନ୍ତି ଆପଣ ଜାଣିଛନ୍ତି? ମାଳି କଣ କରେ?
ଆଉ କଣ କରେ?
ତା ବଗିଚାରେ ଯୋଉ ଗଛ ଗୁଡାକ ଉର୍ଦ୍ଧ୍ୱଗାମୀ ହେଇଯାଏ ତା ଅଧରୁ କାଟି ପକାଏ।
ଠିକ ଠିକ ଠିକ।
ହଁ
ରାଜା ରଘୁ ଉଦ୍ଧତ ପ୍ରଜା, ସମସ୍ତଙ୍କ ଶୃଙ୍ଖଳିତ ଅବସ୍ଥାରେ ଅଛନ୍ତି।
ହଁ, ପ୍ରଜା
ନା
ଆମେ ଗାଁରେ ଘର କରିଛେ, ସମସ୍ତେ କଣ ସମାନ?
ହଁ,
ନା
କିଏ ସାଧାରଣ ଲୋକ ଅଛନ୍ତି, କିଏ ଦୁଷ୍ଟ ଲୋକ ଅଛନ୍ତି।
ଦୁଷ୍ଟ ଲୋକ ଅଛନ୍ତି। ହଁ
ତେଣୁ ଉଦ୍ଧତ ପ୍ରଜାମାନଙ୍କୁ ରାଜା ରଘୁ ନିର୍ବାସନ ଦଣ୍ଡ ଦିଅନ୍ତି, ରାଜ୍ୟରୁ ବାହାର କରିଦିଅନ୍ତି।
ହଁ, କଣ କରନ୍ତି? ନିର୍ବାସନ ଦଣ୍ଡ।
କରିଦିଅନ୍ତି
ଏଇଭଳି କି ଆପଣମାନେ ରଘୁଙ୍କର କୀର୍ତ୍ତି ସବୁ।
ରଘୁଙ୍କର କୀର୍ତ୍ତି।
ହଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମାଳିଙ୍କ ସହିତ ତ ସଦୃଶ କରିଛନ୍ତି, ତାହେଲେ ମାଳି ନିତ୍ୟ ଫୁଲମାଳ ଗୁନ୍ଥେ ଠାକୁରଙ୍କ ପାଇଁ।
ହଁ ହଁ ହଁ, ଠାକୁରଙ୍କ ପାଇଁ ବଢିଆ କଥାଟି।
ହଁ
ଏ ରାଜା କଣ କରନ୍ତି ନା ଏ ରାଜ୍ୟର ଉନ୍ନତି କଳ୍ପେ ଉନ୍ନତି ପାଇଁ ସଜ୍ଜନ କିଛି ରାଜସ୍ୱ ଆଦାୟ କରନ୍ତି।
ହଁ, ବାସ୍, କଳ୍ପେ ପାଇଁ, ହଁ,
ଆଉ କଣ?
ହଁ, ବଟି ରାଜା ବି ବଟି ଆଦାୟ କରୁଥିଲେ।
ବଟି।
ନାଇଁ ନାଇଁ, ବଟି ମାନେ
ହଁ ହଁ, ଦାଦା ବଟି ନୁହେଁ ମ।
ହଁ,
ଏଇ ରାଜ୍ୟର ଉପକାର ପାଇଁ।
ହଁ, କହୁଛି ଦାଦା ବଟି।
ଉପକାର ପାଇଁ। ଆଉ ତାହେଲେ ଆପଣ ତାହେଲେ ସେଇ ରଘୁକୀର୍ତ୍ତିଙ୍କ ଗୁଣଗାନ ବା ବର୍ଣ୍ଣନା କରନ୍ତୁ ସଦା।
ତେଣୁ ରାଜା ରଘୁ ଅଛନ୍ତି ଅଯୋଧ୍ୟା ରାଜ୍ୟରେ।
ହଁ,
ରଘୁ ଖାଲି ନାହାନ୍ତି, ପାଞ୍ଚଟି ଜିନିଷକୁ ଆଜ୍ଞା ରଖିଛନ୍ତି।
ଆଉ କଣ ରଖିଛନ୍ତି?
କଣ
ପାଞ୍ଚଟି ଜିନିଷ କଣ?
କଣ?
ଶଙ୍କରାଚାର୍ଯ୍ୟ କାବ୍ୟ ସଂସ୍କୃତି ଗୋଟିଏ ଶ୍ଲୋକ।
ହଁ
ଆଗାଡି ଆଗାଡି। ହଁ
ଗୋଟିଏ ରାଜ୍ୟରେ ଗୋଟିଏ ଗାଁରେ
ହଁ,
ହଁ,
କଣ କଣ ରହିବା ନିହାତି ବିଧେୟ, ଏଇ ସବୁ ପାଞ୍ଚଟି ଜିନିଷ ଥିଲେ ଆଜ୍ଞା ମଣିଷ ବସବାସ କରିବା ନିହାତି ଉଚିତ।
ବିଧେୟ, ହଁ
କଣ କଣ?
କଣ ଲେଖିଲେ?
ହଁ,
ଧନୀ ନ ଶ୍ରୋତିୟ ରାଜା ନଦୀ ବୈଦ୍ୟତୁ ପଞ୍ଚମ ପଞ୍ଚ ଯତ୍ର ନ ବିଦ୍ୟତି ତତ୍ର ନ ବସ କରାୟାତ।